ଦେହ କଂଗ୍ରେସ ମନ ବିଜେପି, ବାଉଳି ହୋଇ ହାଉଳି ଖାଉଛନ୍ତି। କଂଗ୍ରେସରେ ଆଉ ମନ ଲାଗୁନି ବିଜେପି ପାଇଁ ହାଇ ପାଇଁ। ଏଭଳି ଅବସ୍ଥା ଏବେ ରାଜ୍ୟ କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର। ଋତୁ ଅନୁସାରେ ରଙ୍ଗ ବଦଳୁଥିବା କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ସମସ୍ୟା ଶୁଣୁନାହାନ୍ତି କି ବିଷୟବସ୍ତୁ ବି ଜାଣୁନାହାନ୍ତି। କାରଣ ହେଉଛି ସାଲୁଜା ଏତେ ନିଜର ରାଜନୈତିକ ଭବିଷ୍ୟତକୁ ନେଇ ସନ୍ଦିହାନ, ବିଭିନ୍ନ ପ୍ରକାରର ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତି ଯୋଗୁଁ ଧୀରେ ଧୀରେ ସେ ଜନତାଙ୍କ ଭରସା ହରାଇଲେଣି। ବିଭିନ୍ନ ସମୟରେ ବିବାଦୀୟ ବୟାନ ସାଙ୍ଗକୁ ସରକାରୀ ଅଧିକାରୀଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବାରୁ ତାଙ୍କ ବିରୋଧରେ ପ୍ରବଳ ଜନ ଅସନ୍ତୋଷ ଦେଖାଦେଲାଣି। ବିକାଶ କାର୍ଯ୍ୟରେ ବାରମ୍ବାର ବାଧା ସୃଷ୍ଟି କରୁଥିବାରୁ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେ ଭୋଟରଙ୍କର ଆସ୍ଥା ହରାଇ ସାରିଲେଣି। ଯେତେବେଳେ ଯାହା ମନକୁ ଆସିଲା ତାହା କହୁଛନ୍ତି ବିଧାୟକ। କଣ୍ଟାବାଞ୍ଜିବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ବିଧାୟକ ହୋଇଛନ୍ତି ସାଲୁଜା। ସାଲୁଜା ଅତୀତରେ ଜଣେ କାଠ ମାଫିଆ ଏବଂ ତାଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି ବୋଲି ମଧ୍ୟ ଅଭିଯୋଗ ହେଉଛି। କିଛିଦିନ ତଳେ ସାନପୁଅ ସେଜି ବନ୍ଧୁକ ଦେଖାଇ ସିନେମା ହଲ୍ର ମାଲିକ ଏବଂ ଭାଇଙ୍କୁ ଭୟଭୀତ କରିବା ସହିତ ମାଡ଼ ମାରିଥିବା ଅଭିଯୋଗରେ ଗିରଫ ହୋଇଥିଲେ। ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ଅପରାଧିକ ପୃଷ୍ଠଭୂମି ବିଷୟରେ ସମସ୍ତେ ଜାଣିଛନ୍ତି। ଲୋକଙ୍କର ଦୁଃଖ କମ୍ ବରଂ ନିଜର ଖୁସି ଅଧିକ ଖୋଜନ୍ତି ବିଧାୟକ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସରକାରୀ ଅଧିକାରୀଙ୍କୁ ଖରାପ ବ୍ୟବହାର କରି ବେଆଇନ କାମ କରିବା ହେଉଛି ସନ୍ତୋଷଙ୍କର ଚିରାଚରିତ ଅଭ୍ୟାସ। ସାଲୁଜା ଜନତାଙ୍କର ଶୁଣୁନାହାନ୍ତି କଥା ଏବଂ ଦେହ କଂଗ୍ରେସରେ ମନ କିନ୍ତୁ ଭାରତୀୟ ଜନତା ପାର୍ଟିରେ। ଏବଂ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରତି ଲୋକମାନଙ୍କର ରୋଷ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅନେକ ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତିର କଥା ମଧ୍ୟ ପ୍ରମାଣିତ ହେଉଛି। ଅନ୍ୟପଟେ ଯଦି ଦେଖିବା, ତାଙ୍କ ପୁଅ ମଧ୍ୟ କିଭଳି ଭାବରେ ଗିରଫ ହୋଇଥିଲେ ଏବଂ ଏ ସମ୍ପର୍କରେ ଆମ ସହିତ ପ୍ରତିନିଧି ଅଭିନ୍ନ ଆଶୁତୋଷ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଅଭିନ୍ନ, ଲଗାତାର ଭାବରେ ଆମେ ଦେଖୁଛୁ ସରକାରୀ ଅଧିକାରୀଙ୍କ ପ୍ରତି କିଭଳି ଭାବରେ ଅଶାଳୀନ ବ୍ୟବହାର କରୁଛନ୍ତି, ମିଟିଂ ଭିତରେ କିଭଳି ଭାବରେ ବ୍ୟବହାର ପ୍ରଦର୍ଶନ ସେ କରୁଛନ୍ତି ଏବଂ ଏ ବ୍ୟବହାର ପ୍ରଦର୍ଶନ କୋଉଠି ନା କୋଉଠି ଲୋକମାନଙ୍କର ରୋଷକୁ ଆହୁରି ଅଧିକ ବଢ଼ାଉଛି। ଏକରେ ତ ପ୍ରତିଶ୍ରୁତି ଦେଇକି ସେ ପ୍ରତିଶ୍ରୁତିକି ଲୋକଙ୍କ ପାଖରେ ରଖିନାହାନ୍ତି, ଅନ୍ୟପଟେ ଯୋଉଠି କାମ ହେଉଛି ସେଠି ମଝିରେ ଷଣ୍ଢ ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି।
ନିହାତି ଭାବରେ ଅବିନାଶ, ଯଦି ଆମେ ଦେଖିବା ସନ୍ତୋଷ ସିଂ ସାଲୁଜାଙ୍କ ରେକର୍ଡ, ସେ ଚାରି ଚାରି ଥରର ବିଧାୟକ, କିନ୍ତୁ ତାଙ୍କର ରେକର୍ଡ କହୁଛି ସେ ଅନେକ ଅପରାଧିକ ମାମଲାରେ ସମ୍ପୃକ୍ତ। ଲୋକଙ୍କୁ ବ୍ୟବହାର ଭଲ କରନ୍ତି ନାହିଁ, ଅଫିସରଙ୍କ ସହିତ ଗାଳିଗୁଲଜ କରନ୍ତି, ମିସବିହେଭ୍ କରନ୍ତି। ତାଙ୍କର ଗୋଟିଏ ବଡ଼ ଅଭିଯୋଗ ତାଙ୍କ ବିରୋଧରେ ଆସେ ଯେ ସେ ଲୋକଙ୍କ ପାଖକୁ ପହଞ୍ଚନ୍ତି ନାହିଁ, ବରଂ ଲୋକଙ୍କ ସମସ୍ୟାକୁ ନେଇକି ସେ ରାଜନୀତିର କାର୍ଡ ଖେଳିବାକୁ ଚେଷ୍ଟା କରନ୍ତି। ଆଉ ଗୋଟିଏ କଥା ହେଉଛି, ସନ୍ତୋଷ ସିଂ ସାଲୁଜା ଯେଉଁଭଳି ଢଙ୍ଗରେ ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ପରିବାର ସଦସ୍ୟ ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। କାହିଁକିନା ତାଙ୍କ ପୁଅ ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ ଖବର ଆସିଥିଲା ଯେ କିଛି ମାସ ପୂର୍ବରୁ ସେ ଜେଲ୍ ଯାଇଥିଲେ, ଯେଉଁ ବନ୍ଧୁକ ଦେଖାଇ ଜେଲ୍ ଯାଇଥିଲେ। ସନ୍ତୋଷ ସିଂ ସାଲୁଜା ଜଣେ ବାହୁବଳୀ ଏବଂ ଅର୍ଥବଳୀ ବିଧାୟକ ଭାବରେ କଂଗ୍ରେସରେ କାମ କରୁଥିଲେ ସତ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ମନ ବିଜେପି ଆଡ଼କୁ ଢଳୁଛି। ସେ ବିଜେପିର ବଡ଼ ବଡ଼ ନେତାଙ୍କ ସହିତ ଲିଙ୍କରେ ଥିବା ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ତେବେ ଅପରାଧିକ ମାନସିକତା ରଖିଥିବା ଜଣେ ବିଧାୟକଙ୍କୁ କେମିତି କାଉଣ୍ଟର କରାଯିବ, ସ୍ଥାନୀୟ ଅଞ୍ଚଳର ଲୋକେ ମଧ୍ୟ ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଅପରାଧିକ ମାନସିକତା ରଖିଥିବା ସନ୍ତୋଷ ସିଂ ସାଲୁଜା ଏବଂ ତାଙ୍କର ପୁରା ଟିମ୍କୁ ବିରୋଧ କରାଯିବ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଆମ ସହିତ କଣ୍ଟାବାଞ୍ଜିରୁ ହିଁ ଶ୍ରୀଯୁକ୍ତ ଅଜୟ ଦାସ ଯୋଡ଼ି ହେଉଛନ୍ତି, ସିଧାସଳଖ କଥା ହେବା। ସାର୍, ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ଯେ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରତି ଏଭଳି ଅଭିଯୋଗ କାହିଁକି ବଢ଼ୁଛି, ଲୋକପ୍ରିୟତା କାହିଁକି କମୁଛି, ବିରୋଧ କାହିଁକି ହେଉଛି?
ଆପଣ ତାଙ୍କର ଇତିହାସ ଯଦି ଜାଣିବେ ଆଶ୍ଚର୍ଯ୍ୟ ହେବେ। ଏଭଳିଆ ବ୍ୟକ୍ତିତ୍ୱ କେଉଁ ହିସାବରେ ଚାରି ଚାରି ଥର ଗୋଟେ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଛନ୍। ଆମେ ଆଗରୁ ଜାଣିଛୁ ଜମି ହଡ଼ପ କେସ୍ରେ ତାଙ୍କର ଉପରେ ଆକ୍ରମଣ ହେଇଥିଲା। ST SC ଜମି ଯେନ୍ଟାକି ଚଟୁଅଙ୍କାର ନାଗ ପରିବାର ସାଙ୍ଗରେ ତାଙ୍କର ଝଗଡ଼ା ହେଇଥିଲା, ସେଇଟା ତ ଇତିହାସ ଅଛି। ସେଇଭଳିଆ ଜଣେ କଣ୍ଟାବାଞ୍ଜି NACର ମହିଳା ତାଙ୍କର ବିରୁଦ୍ଧରେ କେସ୍ କରିଥିଲେ। ତାଙ୍କର ପୁଅ ସେଜି ସିଂ ଗତ 6 ମାସ ତଳେ ବନ୍ଧୁକ ଦେଖେଇକିରି ସିନେମା ହଲ୍ ମାଲିକଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ପରେ ତାଙ୍କର ଯେନ୍ ଜିମ୍ ସେଣ୍ଟର କରିଥିଲେ ସେଣୁ 19 ଲକ୍ଷ ଟଙ୍କା ଏବଂ ବିଦେଶୀ ମଦ 17 ଲିଟର ଜବତ କରାଯାଇଥିଲା। ତାଙ୍କର ଭାଇ ଯିଏକି ବର୍ତ୍ତମାନର ଚେୟାରମ୍ୟାନ୍ ଅଛନ୍ କଣ୍ଟାବାଞ୍ଜି NACର, ଆପଣମାନେ ଜାଣିଥିବେ, ଲାଠୋରର ଜଣେ ବ୍ୟବସାୟୀ ଦିନୁ ଅଗ୍ରୱାଲ ତାଙ୍କୁ ଅପହରଣ କରି ଆଣିକିରି NSC ଭିତରେ ରଖିଥିଲେ ଏବଂ NSC ଭିତରେ ତାଙ୍କୁ ଅତ୍ୟାଚାର କଲା ପରେ ପୋଲିସ ଇଏରେ ତାଙ୍କୁ ରକ୍ଷା କରାଯାଇଥିଲା। ତାଙ୍କ ନାଁରେ ବର୍ତ୍ତମାନ କେସ୍ ଚାଲିছে କୋର୍ଟରେ। ସେଇଭଳିଆ ଗତ କିଛି ଦିନ ତଳେ କଣ୍ଟାବାଞ୍ଜିର ଗୋଟେ 13 ବର୍ଷର ବାଳକ ମାନେ ଲଲିତ ଜୈନ ବୋଲିକିରି ତାଙ୍କୁ ତାର ହତ୍ୟା ହେଇଛେ ବୋଲି ନିଜର ସେ ଲଳିତ ଜେନର ବାପା ସାମ୍ବାଦିକ ସମ୍ମିଳନୀ କରିକି ସାମ୍ବାଦିକମାନଙ୍କୁ ବକ୍ତବ୍ୟ ଦେଇଥିଲେ। ସେ ହତ୍ୟା ପଛରେ କୁକୁ ସିଂ ମାନେ ସନ୍ତୋଷ ସିଂ ସାଲୁଜାଙ୍କର ଭାଇ ନାଙ୍ଗୁ ସିଂଙ୍କର ହାତ ଅଛି ଏବଂ ତାଙ୍କର ଉପସ୍ଥିତିରେ ତାର ପୁଅକେ ହତ୍ୟା କରିକିରି ରେଲ୍ ଲାଇନ୍ କଡ଼ରେ ଫିଙ୍ଗି ଦିଆଯାଇଥିଲା ବୋଲିକିରି। ଏବଂ ଗତ ବର୍ଷେ ତଳେ ଯେତେବେଳେ କଂଗ୍ରେସ ଦଳ ତରଫରୁ କଣ୍ଟାବାଞ୍ଜିରେ ବନ୍ଦ ପାଳନ କରାଯାଇଥିଲା, ନିଜେ ସନ୍ତୋଷ ସିଂ ସାଲୁଜାଙ୍କର ଉପସ୍ଥିତିରେ ଗୋଟେ ଆଳୁ ଦୋକାନୀ ଘରକେ ମାନେ ଦୋକାନ ଭିତରକେ ପଶିକିରି ବିଚ୍ ରାସ୍ତାରେ ତାର ମାନେ 30-40 ବସ୍ତା ଆଳୁ ଏବଂ ପିଆଜକେ ରାସ୍ତା ଉପରେ ପକାଇ ଦିଆହେଇଥିଲା ଏବଂ ଗୁଣ୍ଡାଗର୍ଦି କରି ଦିଆହେଇଥିଲା।
ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ ଯେ ସାଲୁଜା ପରିବାରର ଅତ୍ୟାଚାର କେମିତି ସହୁଛି କଣ୍ଟାବାଞ୍ଜି? କାହିଁକି କଣ୍ଟାବାଞ୍ଜି ବାସିନ୍ଦା ବର୍ତ୍ତମାନ ସମୟରେ ବିଦ୍ରୋହ କରିବେନି, ବିରୋଧ କରିବେନି? ସାଲୁଜା ପରିବାରର ଅତ୍ୟାଚାର କେତେ ଦିନ ଯାଏଁ ଚାଲିବ?
ଆପଣ ଜାଣିଥିବେ, ବର୍ତ୍ତମାନ ସ୍ୱର ଉତ୍ତୋଳନ କରିବାର ଆରମ୍ଭ ହେଲାଣି। ସାଧାରଣ ଜନତା, ସାଧାରଣ ଯୁବକ ବର୍ତ୍ତମାନ ସଚେତନ ହେଲେଣି ଏବଂ ବର୍ତ୍ତମାନ ଆଉ ତାଙ୍କର ପରିବାର ପ୍ରତି ଲୋକଙ୍କର ଆସ୍ଥା କମିଗଲାଣି। ସେମାନେ ନିଜର ପାୱାରକୁ ମାନେ ଶକ୍ତି ଲଗେଇକିରି ଅଫିସରମାନଙ୍କୁ ଅତ୍ୟାଚାର କରୁଛନ୍, ଅଫିସରମାନଙ୍କୁ ଡରଉଛନ୍ ଏବଂ ତାଙ୍କର ଗୁଣ୍ଡାମାନଙ୍କୁ ରଖିକିରି ସେ ଯେନ୍ ଭୟଭୀତ କରୁଛନ୍, ସେଥିପ୍ରତି ଜନସାଧାରଣ ସଚେତନ ହେଲେନ। ଏବଂ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ସେ କଂଗ୍ରେସ ଦଳର ନେତୃତ୍ୱ ନେଉଛନ୍, କିନ୍ତୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସମ୍ପର୍କ ରଖିଛନ୍। ଏଣେ ଚର୍ଚ୍ଚା ହେଉଛି କଣ୍ଟାବାଞ୍ଜିରେ ସବୁଆଡ଼େ ଘରେ ଘରେ ପୁରେ ପୁରେ ଚର୍ଚ୍ଚା, ଭାରତୀୟ ଜନତା ପାର୍ଟିରୁ ସେ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେବେ ବୋଲି କହୁଛନ୍ ତାଙ୍କର କର୍ମୀମାନେ। ଏଇଟା ତ ଆଶ୍ଚର୍ଯ୍ୟ କଥା, ଜଣେ ବ୍ୟକ୍ତି କଂଗ୍ରେସରେ ଅଛି ଏବଂ ବିଜେପିରେ ସମ୍ପର୍କ ରଖିକିରି ଆଗକେ ଯିବା ଲାଗି ଚେଷ୍ଟା କରୁଛି। ତାର ଅର୍ଥ ଲୋକ ତାଙ୍କୁ ଘୃଣା କଲେନ, କାଳେ ଭାରତୀୟ ଜନତା ପାର୍ଟିକେ ମିଶିଗଲେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ଗେମ୍ ଖେଳିକିରି ସେ ଫେର ବିଜୟ ଲାଭ କରବାର ଯେନ୍ ଯୋଜନା କରୁଛନ୍, ଆଗାମୀ ଦିନରେ କଣ୍ଟାବାଞ୍ଜି ଜନସାଧାରଣ ତାର ଉଚିତ ଜବାବ ଦେବେ। ଏବଂ ଆମେ ଜାଣିଛୁ ସେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ଡାହା ମିଛ କହିକିରି ଲୋକଙ୍କୁ ଭୁଲ ବାଟରେ ନେବା ଲାଗି ସବୁବେଳେ ପ୍ରୟାସ କରିକିରି ବାଜି ମାରବା ଲାଗି ଚେଷ୍ଟା କରିଛନ୍, ଯେନ୍ଟାକି ଆଗାମୀ ଦିନରେ ତାର ପ୍ରତିଫଳନ ହେବା, ଜନସାଧାରଣ ଜବାବ ଦେବେ, ଉଚିତ ଜବାବ ନିଶ୍ଚିତ ରୂପରେ ଦେବେ।
କିନ୍ତୁ ସନ୍ତୋଷ ସିଂ ସାଲୁଜା କଂଗ୍ରେସର ବିଧାୟକ ହେଇକି ମଧ୍ୟ କେମିତି ଆତଙ୍କରାଜ ତିଆରି କରିଛନ୍ତି? ସେଠି ଆତଙ୍କର ଅନ୍ୟ ନାଁ ବୋଧେ ସନ୍ତୋଷ ସିଂ ସାଲୁଜା ଏବଂ ତାଙ୍କ ପରିବାର ପାଲଟିଛନ୍ତି। ତାଙ୍କ ପୁଅ ହୁଅନ୍ତୁ, ପୁତୁରା ହୁଅନ୍ତୁ, ସେମାନଙ୍କ ବିରୋଧରେ ବି ଅଭିଯୋଗ ଆସୁଛି। ପ୍ରକୃତରେ ଏ ନେଇ ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି କି ନାହିଁ ସନ୍ତୋଷ ସିଂ ସାଲୁଜା ଏବଂ ତାଙ୍କ ପରିବାର ବିରୋଧରେ?
ନିଶ୍ଚିତ ରୂପରେ ଆବଶ୍ୟକ ଅଛି। ଆମେ ତ ଅନେକ ଥର ତାର ଉପରେ ସ୍ୱର ଉତ୍ତୋଳନ କରିଛୁ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଷ୍ଟେପ୍ରେ ଆମେ ସ୍ୱର ଉତ୍ତୋଳନ କରିକିରି ଆଇନଗତ କାର୍ଯ୍ୟାନୁଷ୍ଠାନ ଲାଗି ବି ଦାବି କରିଛୁ ଅନେକ ଥର। ଏବଂ ଆଶ୍ଚର୍ଯ୍ୟର କଥା, ଆଜି ପର୍ଯ୍ୟନ୍ତ ସେ ସବୁଥିରୁ ମୁକୁଳି ଯାଉଛନ୍। କିନ୍ତୁ ଆଶା ରଖୁଛୁ ମାନେ ଜନସାଧାରଣଙ୍କର ନଜରରୁ ଆଉ ସେ ମୁକୁଳିବାର ମାନେ ବର୍ତ୍ତମାନ ସ୍ଥିତି ନାହିଁ। ବର୍ତ୍ତମାନ ତାଙ୍କର ପରିସ୍ଥିତି ଡାବାଡୋଲ, ସେଥିଲାଗି ସେ ଜାଗା ଖୋଜୁଛନ୍ କେତେବେଳେ କେନ୍ ଜାଗାକେ ଯାଇକରି ସୁରକ୍ଷିତ ଜାଗା ସେ।
ଓକେ, ଅଜୟ ବାବୁ, ଅଭିନ୍ନ ଯାହା କହୁଥିଲେ ଯେ ଜନସାଧାରଣଙ୍କ ନଜରରୁ ସେ ବର୍ତ୍ତମାନ ସମୟରେ ମୁକୁଳି ପାରିବେନି ଏବଂ ତାଙ୍କର ରାଜନୈତିକ ଚରିତ୍ର ପଞ୍ଜିକା ଠାରୁ ଆରମ୍ଭ କରି ବ୍ୟକ୍ତିଗତ ଚରିତ୍ର ପଞ୍ଜିକା ସେ ଦର୍ଶାଉଥିଲେ। ମୁଁ ଟିକେ ଫେରୁଛି ଅଭିନ୍ନ ଆପଣଙ୍କ ନିକଟକୁ। ଆୟୁବ ଖାନ, ପୂର୍ବତନ ବିଧାୟକ, ଏ ସମ୍ପର୍କରେ କ'ଣ କହିଛନ୍ତି ସାଲୁଜାଙ୍କୁ ନେଇକି ଏବଂ ସାଲୁଜାଙ୍କର ପୁରା ରାଜନୈତିକ କାର୍ଯ୍ୟକଳାପକୁ ନେଇକି ଟିକେ ଶୁଣିନେବା।
ତାଙ୍କ ବିରୋଧରେ ତ ସଦାବେଳେ ଲୋକମାନେ ଅସନ୍ତୋଷ ରହନ୍। କାରଣ ହଉଛି ଆଜ୍ଞା, ସେ ତ ବିଧାୟକ ହେଲା ପରରୁ କିଛି କୌଣସି ଉନ୍ନତିମୂଳକ କାର୍ଯ୍ୟ ନାଇଁ କରବାର ଆଜ୍ଞା। ଏରିଆରେ ଖାଲି ତାର ମେନ୍ କାମ ରହୁଛି ଟେଣ୍ଡର ଫିକ୍ସିଂ କରବାରେ ସେ ମାତୁଛି ଏବଂ ଡେଭଲପମେଣ୍ଟ କାମ କିଛି ନାଇଁ କରିବାର, ଏରିଆରେ କୌଣସି ଜାଗାରେ ଉନ୍ନତିମୂଳକ କାମ ନାଇଁ କରବାର ଆଜ୍ଞା। ସେ ଫ୍ୟାମିଲିରେ ଏଇଟା ଅରାଜକତା ଆଜି ନାଇଁ ଆଜ୍ଞା, ପୂର୍ବରୁ ଏଇଟା ହଉଛି। ତାଙ୍କ ନାଁରେ ବର୍ତ୍ତମାନ ବି କେସ୍ ପେଣ୍ଡିଂ ଅଛି ଆଜ୍ଞା। ଏବେ ବିକାଶମୂଳକ କାମ ତାର ଇଣ୍ଟରେଷ୍ଟ କିଛି ନାହିଁ, ସବୁ ହରି ଲୁଟୁଛି ଆଜ୍ଞା। ଡେଭଲପମେଣ୍ଟ ନାଇଁ ହେବାର ଆଜ୍ଞା ଅଞ୍ଚଳରେ କିଛି। କଣ୍ଟାବାଞ୍ଜିରେ ଆଜ୍ଞା ବର୍ତ୍ତମାନ ବିଧାୟକ ଯେବେଠୁ ଆସିଛି, ଯେବେ ବି ସେ ଜିତୁଛନ୍ ଆଜ୍ଞା, କୌଣସି ଉନ୍ନୟନମୂଳକ କାମ କରୁନାହାନ୍ତି ଆଜ୍ଞା। ସେ ଖାଲି ତାଙ୍କ ନିଜର ସ୍ୱାର୍ଥ ଲାଗି କୋଉ ଜାଗାରେ କେମିତି ପିସି ନିଆ ହେବ। ବର୍ତ୍ତମାନ ଆଜ୍ଞା ପ୍ରତ୍ୟେକ ବ୍ଲକ ଏରିଆରେ ପିସି ନିଆ ହଉଛି ଆଜ୍ଞା, 27-30% ଲେଖା ପିସି କଟା ହଉଛି। ତାଙ୍କର ପିସି ତାଙ୍କ ନାଁ ଧରି କରି ଷ୍ଟାଫ ମାନେ ପିସି କାଟୁଛନ୍ତି ଆଜ୍ଞା। ଛୋଟ ମୋଟ ଲୋକଙ୍କର ତ କଥା ଛାଡୁন, ଛୋଟ କର୍ମଚାରୀ ମାନେ ତ ଡରି ମରୁଛନ୍ ଆଜ୍ଞା। ଏବଂ କୌଣସି କାମ ନେଇ ହେଇକରି ବ୍ଲକ ମାନକେ ଆଜ୍ଞା ଫଲ୍ସ ବିଲ୍ ମାନେ ତିଆରି ହେଇଯାଉଛି ଆଜ୍ଞା। ଫଲ୍ସ ବିଲ୍ କରି କରି ଟଙ୍କା ଡ୍ରା ହେଇଯାଉଛି, ସରକାରୀ ଅନୁଦାନ ଯାହା ଆସୁଛି ଆଜ୍ଞା। ତାଙ୍କର ମନ ଅଛି ନମ୍ବର 1ରେ ଦେଖିବାକୁ ଗଲେ ସେ ଚାହୁଁଛନ୍ତି କେମିତି କରି କରି ମତେ ବିଜେପିରେ ଟିକେଟ ମିଳୁ ବୋଲିକରି ତାଙ୍କର ଇଚ୍ଛା ଚାହା ଅଛି ଆଜ୍ଞା। କିନ୍ତୁ ବିଜେପିରେ ଯେନ୍ ସମୟ ତକ ଆଜ୍ଞା ସଙ୍ଗୀତା ସିଂଦେଓ ଅଛନ୍, କେବି ସିଂଦେଓ ଅଛନ୍, ସେମାନେ କେବେ ତାଙ୍କୁ ପରିଶ୍ରୟ ଦେବେ ନାହିଁ ବିଜେପିକୁ ପଶିବାର ଲାଗି ଆଜ୍ଞା। ସେ ଚାହୁଁଛନ୍ ବିଜେପିରେ ଟିକେଟ ମିଲୁ, ତାଙ୍କର ଲୋକମାନଙ୍କୁ ବି ଲଗେଇଛନ୍। ଆମର ସମ୍ବଲପୁର ବିଧାୟକର ଚେଷ୍ଟା ଦ୍ୱାରା ଚେଷ୍ଟା ଚଲାଉଛନ୍ କି ମତେ ବିଜେପିରେ ଟିକେଟ ମିଲୁ ବୋଲି କରି।
ଆପଣ ଶୁଣୁଥିଲେ ପୂର୍ବତନ ବିଧାୟକ ଆୟୁବ ଖାନଙ୍କର ପ୍ରତିକ୍ରିୟା।